ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ଘଟଣାରେ ବିଜେଡି ନେତା ସୁଧୀର ସାମଲ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଅଫିସରଙ୍କ ନୀତି ହେଲା ବର୍ଷା ଯୁଆଡ଼େ ଛତା ସିଆଡ଼େ। କିଛି ଅଫିସର ରାଜନୀତି ଦ୍ୱାରା ପ୍ରଭାବିତ ହୁଅନ୍ତି, ଆଉ କିଛି ପରିସ୍ଥିତି ସହିତ ଖାପ ଖୁଆଇ ଚାଲନ୍ତି। ନବୀନ ସରକାରରେ ବି ଅନେକ ଅସାଧୁ ଅଫିସରଙ୍କ ବିରୋଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଭଲ କଥା, କିନ୍ତୁ କେସ୍ ବିଚାର ପାଇଁ ତାରିଖ ପରେ ତାରିଖ ନ ଗଡୁ ବୋଲି ସୁଧୀର ସାମଲ କହିଛନ୍ତି।
ନବୀନଙ୍କ ଟାଇମରେ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଆମେ ଥିଲୁ, ସେତେବେଳେ ବି ଜିରୋ ଟଲରାନ୍ସ ଥିଲା। ସେତେବେଳେ ଯେଉଁଠି ଯାହା ପାଇଥିଲେ ଆମର ଭିଜିଲାନ୍ସ, ସେତେବେଳେ ତ ସିବିଆଇ ଆମ ଅଣ୍ଡରରେ ନଥିଲା, ଆମ ଅଣ୍ଡରରେ କେବଳ ଭିଜିଲାନ୍ସ ଥିଲା। ତେଣୁ ଭିଜିଲାନ୍ସ ରାଜ୍ୟ ସରକାର ଅଣ୍ଡର ଭିଜିଲାନ୍ସ ଥିଲା। ଭିଜିଲାନ୍ସ ଟ୍ରାପ୍ କରିକି ବହୁତ ବନ୍ଧାବନ୍ଧି କରାହେଇଛି। ଏବେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଛି, ମୁଁ ବହୁତ ଖୁସି ହେବି ଯେଉଁ ଜିରୋ ଟଲରାନ୍ସଟାକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା ଦରକାର ଯେ ଦୁର୍ନୀତିମୁକ୍ତ ଭାରତ, ଦୁର୍ନୀତିମୁକ୍ତ ଓଡ଼ିଶା ରହୁ ଏବଂ ଯେଉଁଟା ମାରେ ମାରେ ଭଣ୍ଡାରୀ ଉପରେ ମାରୁଛନ୍ତି, ସେଇଟାକୁ ନ ଯାଇ ରିଏଲ୍ କଲପ୍ରିଟ୍ କେ ତାଙ୍କୁ ଧରିକି ଯଦି ପୁରେଇବେ, ମୁଁ ଖୁସି ହେବି ବ୍ୟକ୍ତିଗତ ଭାବରେ। ଭିଜିଲାନ୍ସ ହଉ, ଚାହେ ସିବିଆଇ ହଉ, ଚାହେ ଇଡି ହଉ, ଚାହେ ସିବିସି ହଉ, ଯେଉଁ ଚାରିଟା ଭାରତ ସରକାର ଏବଂ ରାଜ୍ୟ ସରକାର ପାଖରେ ଥାଏ, ସେମାନେ ଯେତେବେଳେ ରେଡ୍ କରନ୍ତି, ଲୋକ ଭାବନ୍ତି ଏ ବଢ଼ିଆ ହେଇଗଲା, ଠିକ୍ ହେଇଗଲା। କିନ୍ତୁ ଲୋକ ବୁଝିପାରନ୍ତିନି ତା ପରବର୍ତ୍ତୀ ସମୟରେ ସେ ରିପୋର୍ଟଟା ଯାଇକିରି କୋର୍ଟ ଦ୍ୱାରା ସେ କ'ଣ ଦଣ୍ଡିତ ହେଇଛି, ସେ ରିପୋର୍ଟ କାହାରି ପାଖରେ ନାହିଁ।